ତିହିଡ଼ି ବ୍ଲକ ଅଧୀନ ପଞ୍ଚାୟତ ମିଶନଶକ୍ତି ଫେଡେରେସନ ପାଳିଆବିନ୍ଧାର ତିହିଡ଼ି ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟଙ୍କ ଦ୍ୱାରା ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ମିଶନଶକ୍ତି ଫେଡେରେସନର ସଭାନେତ୍ରୀ ମାମିନା କରଙ୍କ ପୌରାହିତ୍ୟ ଏବଂ ସମ୍ପାଦିକା ପଦ୍ମିନୀ ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଯଶୋଦା ମଲ୍ଲିକ, ନୋଡାଲ ଅଫିସର ବାସନ୍ତୀଲତା ସ୍ୱାଇଁ, ଫେଡେରେସନର ସମସ୍ତ ଇସି ମେମ୍ବର, ଏମ୍ବିକେୱାଇ ଡିଓ ଶେଫାଳି ବିଶ୍ୱାଳ, କ୍ରୟ କମିଟି ସଭ୍ୟ ତଥା ଚାଷୀ ଦୁଷ୍ମନ୍ତ ନାୟକ, ଅଭିମନ୍ୟୁ ମହାନ୍ତି, ଭାଗୀରଥୀ ବୟାରୀ, ବିଶ୍ୱମ୍ଭର ସାହୁ, ଜୀବନଜ୍ୟୋତି ପଲାଇ, ବାବାଜୀ ବିଶ୍ୱାଳ ତଥା ଅନେକ ଚାଷୀ ପ୍ରମୁଖ ଉପସ୍ଥିତ ଥିଲେ। ତହସିଲଦାର ଶ୍ରୀ ଆଚାର୍ଯ୍ୟ ଏବଂ ମିଶନ ଶକ୍ତିର ସଭାନେତ୍ରୀ ଶ୍ରୀମତୀ କର ଚାଷୀମାନଙ୍କୁ ଏଫ୍ଏକ୍ୟୁ ଧାନ ମଣ୍ଡିକୁ ଆଣିବା ପାଇଁ ଅନୁରୋଧ କରିଥିଲେ। ସରକାର ଏଥିପାଇଁ 3100 ଟଙ୍କା କ୍ୱିଣ୍ଟାଲ ପିଛା ଧାନ ଦେବାକୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ପ୍ରଦାନ କରିବେ। ସ୍ପଟରେ 2300 ଟଙ୍କା ଧାନର ମୂଲ୍ୟ ଏବଂ 24 ଘଣ୍ଟା ଭିତରେ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ପ୍ରଦାନ କରାଯିବ ବୋଲି କହିଥିଲେ। ତେବେ ଏଫ୍ଏକ୍ୟୁ ଧାନ କ'ଣ ବୁଝାଇବାକୁ ଯାଇ ଧାନ ବସ୍ତାରେ ଅଗାଡ଼ି ନଥିବ, ଧାନ କଞ୍ଚା କିମ୍ବା ଓଦା ନଥିବ, ବାଲି, ଧୂଳି, ଗୋଡ଼ି ନଥିବା ଧାନକୁ ମଣ୍ଡିକୁ ଆଣିବାକୁ ଅନୁରୋଧ କରିଥିଲେ। ଯଦି ଏଫ୍ଏକ୍ୟୁ ମାନର ଧାନ ହୋଇନଥିବ, ତେବେ ମିଲରଙ୍କ ସହ ଆଲୋଚନା ହେଲା ପରେ ଧାନ କିଣାଯିବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ମିଶନ ଶକ୍ତି ଅଧୀନ ରାଜସ୍ୱ ଗ୍ରାମଗୁଡ଼ିକରୁ ସର୍ବମୋଟ 286 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ। ଅଦ୍ୟାବଧି ସୋସାଇଟିରେ 45ଟି ଟୋକନ ହସ୍ତଗତ ହୋଇଛି। ଯଦି ପଞ୍ଜୀକୃତ ସମସ୍ତ ଚାଷୀଙ୍କଠାରୁ ଧାନ ଗ୍ରହଣ କରାଯିବ, ତେବେ ସରକାରଙ୍କଠାରୁ ସୋସାଇଟି ପାଇଁ ପ୍ରାୟ 12,000 କ୍ୱିଣ୍ଟାଲ ଧାନର ଟାର୍ଗେଟ ଆବଶ୍ୟକତା ରହିଛି। ଆଜି କିନ୍ତୁ ମଣ୍ଡିକୁ କୌଣସି ଚାଷୀ ନିଜର ଧାନ ଆଣିନଥିଲେ। ସମସ୍ତ ଟୋକନ ମିଳିଲା ପରେ ଆସନ୍ତା 13 ତାରିଖ ପରେ ଧାନ ଗ୍ରହଣ କରାଯିବା ସମ୍ଭାବନା ଅଛି ବୋଲି ସଭାନେତ୍ରୀ କହିଥିଲେ।
ପାଳିଆବିନ୍ଧା, ହାଟୁଆରୀ, ନୂଆନନ୍ଦ ଆଉ ନୂଆନନ୍ଦ ବରୁଣେଇ।
ଧାନ ବିକ୍ରି ପାଇଁ?
286, 286।
କେତେ ଟୋକନ ହସ୍ତଗତ ହେଲାଣି?
40ରୁ 50 ଭିତରେ ହେଲାଣି।
ଏଫଏକ୍ୟୁ ମାନର ଧାନ ନେବେ, କଣ ଦେଖିକି ନେବେ?
ଧାନରେ ବାଲି, ଗୋଡି, ମାଟି, ଅଗାଡି ଏଗୁଡା ନଥିବ।
କେତେ ଧାନର ମୂଲ୍ୟ କେତେ ଅଛି?
ଧାନର ମୂଲ୍ୟ ହଉଛି 2300 ଅଛି, ସବସିଡି ବାବଦକୁ 800 ଟଙ୍କା ଅଛି।
ସବୁ ଚାଷୀ ଏଫ୍ଏକ୍ୟୁ ମାନର ଧାନ ଆଣିପାରିବେ ନାହିଁ ବୋଲି ଜଣାପଡ଼ିଛି। ତେଣୁ ତାହା କିପରି ଖରିଦ ହେବ, ତାକୁ ନେଇ ଅଡୁଆରେ ବିଭାଗ ଏବଂ ଚାଷୀ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।